ମାତା, ପ୍ରଣାମ ମାତା। ମାତା, ଏଇ ଦେଖନ୍ତୁ ମା, ଶ୍ରମିଷ୍ଠ ଫଳମୂଳ, ଶ୍ରମିଷ୍ଠ ଫଳମୂଳ ନେଇ ଆସିଛି ଜନନୀ। କ୍ଷୁଧାତବ, କ୍ଷୁଧାତବ କର ନିବାରଣ ମା, ନିଅନ୍ତୁ ମା। ମାତା, ରେ କିବା ଅପରାଧ କରିଛି ମୁଁ? କି କାରଣେ, କି କାରଣେ ଏ ପୁତ୍ରକୁ ନ କହୁଛ କଥା ମା? କୁହନ୍ତୁ ମା, କି କାରଣେ ଏ ପୁତ୍ରକୁ ନ କହୁଛ କଥା? ଆରେ ଯଦି କିଏ ତୋ ଅନ୍ତରେ ଦେଇଅଛି ଦୁଃଖ, ତେବେ କୁହନ୍ତୁ ମା, ଛୁଟି ଘୋଷାଡ଼ି, ଛୁଟି ଧରି ଘୋଷାଡ଼ି ଆଣିବି ତାକୁ ତୁମ୍ଭରି ସମ୍ମୁଖେ। କୁହନ୍ତୁ ମା, କୁହନ୍ତୁ ଏ ପୁତ୍ରକୁ।
ପାରିବୁ, ପାରିବୁ ମାରୁତି ମୋଚନ କରି ଏ ଜନନୀର ଦୁଃଖ?
କୁହନ୍ତୁ ଜନନୀ।
ତେବେ ସତ୍ୟ ସତ୍ୟ କରତ୍ରୟବାର ପାଦ ଛୁଇଁ ମୋର ତୋ ଆଗରେ କହିବି ମୋ ଅନ୍ତରର ଦୁଃଖ।
ମାତା, ମା ରେ, ତୁମେ ଏମିତି କେଉଁ କଥା କହିବ ଜନନୀ? ଏ ପୁତ୍ରକୁ ସତ୍ୟ ସତ୍ୟ ତ୍ରୟବାର ସତ୍ୟ କରିବାକୁ ପଡ଼ିବ। ମା, ମୁଁ ପରା ତୁମରି ପୁତ୍ର ମା, ତୁମର ଆଦେଶ ମୁଁ ନିଶ୍ଚିତ ପାଳନ କରିବି। ତେବେ ତୁମରି ସମ୍ମୁଖେ ସତ୍ୟ ସତ୍ୟ ତ୍ରୟବାର ସତ୍ୟ କରୁଛି ଜନନୀ। ଯେଉଁ ନାରକୀ ତୁମ ମନେ ଦେଇଅଛି ଦୁଃଖ, ମୃତ୍ୟୁଦଣ୍ଡ, ମୃତ୍ୟୁଦଣ୍ଡ ଧରି ଆଣି ଦେବି ତାକୁ ବେଗେ।
ମାରୁତି।
କୁହନ୍ତୁ ଜନନୀ।
ଶୁଣ ହନୁମାନ, ତୋହର ନନ୍ଦନ
ମାତା।
କଲା କନ୍ୟା ସ୍ୱୟଂବର। ଶୁଣ ହନୁମାନ, ତୋହର ନନ୍ଦନ କଲା କନ୍ୟା ସ୍ୱୟଂବର। ଲକ୍ଷ୍ମଣ ଦାୟାଦ ବୀର ଚିତ୍ରାଙ୍ଗଦ, ଲକ୍ଷ୍ମଣ ଦାୟାଦ ବୀର ଚିତ୍ରାଙ୍ଗଦ, ହୋଇଲା ସେ କନ୍ୟା ବରରେ।
ମାତା।
ଗଙ୍ଗା ନଦୀରେ ପୁଣ ଦୁହିଁ ଦୁହିଁ କରୁଥିଲେ ସନ୍ତରଣରେ, ଗଙ୍ଗା ନଦୀରେ ପୁଣ।
ହେ ମାତା, ଏ ତ ବଡ଼ ଆନନ୍ଦର କଥା। କୁହନ୍ତୁ ଜନନୀ, ତାପରେ କଣ ହେଲା ଏ ପୁତ୍ରକୁ କୁହନ୍ତୁ ବୁଝାଇ।
ବିଶ୍ୱାମିତ୍ରଙ୍କର ତର୍ପଣ ଜଳର ମଧ୍ୟେ ପାଦ ଛିଟା ପାଣି।
ମାତା।
ପଡ଼ନ୍ତେ ସେ ଜାତି ହୋଇ କ୍ରୋଧ ମତି ପଡ଼ନ୍ତେ।
ଏତେ ଦୂର ଶ୍ରଦ୍ଧା କଲା ଭିକ୍ଷା ସେ ଜଟିଆ। ଆରେ ନ ଜାଣିଛି, ନ ଜାଣିଛି ଚିତ୍ରକଳା ହନୁମାନ ପୁତ୍ରୀ ମକର ଧ୍ୱଜ କନ୍ୟା ବୋଲି। ଦିଅନ୍ତୁ ଆଦେଶ ଜନନୀ, ଏହି ମୁହୂର୍ତ୍ତ କରି ଗୁରୁ ବିଶ୍ୱାମିତ୍ରର ଚୁଟି ଧରି ଘୋଷାଡ଼ି ଆଣିବି ତୁମରି ନିକଟେ।
ଋଷି ବିଶ୍ୱାମିତ୍ର ହୋଇ ଜର୍ଜରିତ, ରାମଙ୍କୁ କରାଇ ସତ୍ୟ। ଚିତ୍ରାଙ୍ଗଦ ଶିର କାଟିବା ପାଇଁ, ଚିତ୍ରାଙ୍ଗଦ ଶିର କାଟିବା ପାଇଁ ରାମ କରିଲେ ସତୋରରେ ଶପଥ ଦିନ ମଧ୍ୟେ। ଏହା ଶୁଣି ମୋର ହୃଦ କାନ୍ଦେ ରେ ଶପଥ ଦିନ ମଧ୍ୟେ।
ତୁମେ ଏ କଣ କହୁଛ ଜନନୀ? ହରେ, ନିଜେ ରଘୁନାଥ ଚାହୁଁଛନ୍ତି ପୁତ୍ରର ରକ୍ତ, ତୁମେ ଏ କଣ କହୁଛ ମା?
ଏଣୁ ପତି ପତ୍ନୀ ଆସି ମୋର କତି ପଶି ଅଛନ୍ତି ଶରଣ। କରିଛି ମୁଁ ସତ୍ୟ, ରଖିବି ନିଶ୍ଚିନ୍ତ। କରିଛି ମୁଁ ସତ୍ୟ, ରଖିବି ନିଶ୍ଚିନ୍ତ। ରଖ ତାକୁ ହନୁମାନରେ, ଏତେ ମାଗୁଣି ମୋର। ସତ୍ୟ ସତ୍ୟ କରିଛି, ରଖ ସତୋରରେ, ଏତେ ମାଗୁଣି ମୋର।
ମତେ କ୍ଷମା କର ଜନନୀ, ଏ ପୁତ୍ରକୁ ତୁମେ କ୍ଷମା କର। ଅରେ ଶୟନେ ସପନେ କିବା ଜାଗରଣେ, ଯେଉଁ ପ୍ରଭୁ ହୃଦୟରେ ବିରାଜିତ, ତାଙ୍କ ସଙ୍ଗେ ଯୁଦ୍ଧ କିପରି କରିବି ମା? କିପରି ମୋର ପ୍ରଭୁଙ୍କ ସଙ୍ଗରେ ମୁଁ କରିବି ଯୁଦ୍ଧ? ହେଇଯାଉ ମା, ହେଇଯାଉ ସତ୍ୟ ଭଗ୍ନ ମୋର, ଆଉ ଦିଅ ନାହିଁ ମତେ ତୁମେ ନିର୍ମମ ଆଦେଶ। ମୁଁ ପାରିବିନି, ମୋ ପ୍ରଭୁଙ୍କ ସଙ୍ଗରେ ଯୁଦ୍ଧ କରିପାରିବି ନାହିଁ ମା, ମୁଁ କରିପାରିବି ନାହିଁ ମୋ ପ୍ରଭୁଙ୍କ ସଙ୍ଗରେ ଯୁଦ୍ଧ।
କିନ୍ତୁ ମୁଁ ହିଁ ଅଟେ ତୋର ଜନ୍ମଦାତ୍ରୀ ମା।
ମାତା।
ମୋର ପାଦ ଛୁଇଁ ତୁଇ କରିଛୁ ଶପଥ।
ମା, ତୁମେ ଆଉ ଦିଅ ନାହିଁ ନିର୍ମମ ଆଦେଶ ମା। ମୁଁ ପାରିବିନି ମୋ ପ୍ରଭୁଙ୍କ ସଙ୍ଗରେ ଯୁଦ୍ଧ, ମୁଁ କରିପାରିବି ନାହିଁ ମୋ ପ୍ରଭୁଙ୍କ ସଙ୍ଗରେ ଯୁଦ୍ଧ ମା। ଦୟା କର ଜନନୀ ଗୋ, ଏ ପୁତ୍ର।
ପ୍ରକୃତ ଦୟା କର, ଦୟା କର ଜନନୀ ଗୋ। ଦୟା କର ଜନନୀ ଗୋ, ଦୟା କର ଜନନୀ ଗୋ, ପୁତ୍ରକୁ ତ ଦୟା କର ମା, ପୁତ୍ରକୁ ତ ଦୟା କର, ଦୟା କର ଜନନୀ ଗୋ। ଧରୁଛି ପୟର ତୁମ୍ଭ, ଧରୁଛି ପୟର ତୁମ୍ଭ, ଦୟା ରଖିଥିବ ମାଲୋ ମା, ଦୟା ରଖିଥିବ ମାଲୋ, ଦୟା କର ଜନନୀ ଗୋ। ମା, ମୁଁ ପାରିବି ନାହିଁ ମା। ନିଅ ଏହି ଗଦା ମୋର, ବକ୍ଷରେ କର ପ୍ରହାର। ଲୋପ ହେଉ ତ୍ରିଜଗତୁ, ଲୋପ ହେଉ ତ୍ରିଜଗତୁ, ପୁତ୍ର ତୋର କୁଳାଙ୍ଗାର ମା, ପୁତ୍ର ତୋର କୁଳାଙ୍ଗାର, ଦୟା କର ଜନନୀ। ଶ୍ରୀରାମଙ୍କ ସଙ୍ଗେ ଯୁଦ୍ଧ ଏ ତ ଜଘନ୍ୟ କର୍ତ୍ତବ୍ୟ। ଶ୍ରୀରାମଙ୍କ ସଙ୍ଗେ ଯୁଦ୍ଧ ଏ ତ ଜଘନ୍ୟ କର୍ତ୍ତବ୍ୟ। ମରୁ ପଛେ ଚିତ୍ରାଙ୍ଗଦ, ମରୁ ପଛେ ଚିତ୍ରାଙ୍ଗଦ, ସତ୍ୟ ଭଗ୍ନ ହେଉ ମୋର ମା, ସତ୍ୟ ଭଗ୍ନ ହେଉ ମୋର, ଦୟା କର ଜନନୀ ଗୋ।
କଣ କହିଲୁ? ମାତାର ଆଦେଶ ନ ପାରିବୁ ପାଳି? କଣ କହିଲୁ? ହଁ, ଯେବେ କି ଭୟଭୀତ ଶ୍ରୀରାମକୁ ତୋର, ତେବେ କି ମାନିବୁ ଆଉ ଆନ ଉପଦେଶ ମୋର?
ମା, ଯଦି ଅନ୍ୟ ଆଦେଶ ଦେବ, ମୁଁ ପାଳିବି ଜନନୀ ମା, ଯଦି ଅନ୍ୟ ଆଦେଶ ଦେବ, ମାନିବ ଏ ପୁତ୍ର। ହଁ ମା।
ଯାଅ ତେବେ ଅଯୋଧ୍ୟା ଭୁବନେ, ପଚାରିବୁ ତ ପ୍ରଭୁଙ୍କୁ ଏ ତ୍ରିଜଗତ ମଧ୍ୟେ ବଡ଼ କିଏ?
ତୁମେ ନ୍ୟାୟଯୁକ୍ତ କଥା କହିଛ ଜନନୀ, ତୁମେ ନ୍ୟାୟଯୁକ୍ତ କଥା କହିଛ। ଯଦି ପ୍ରଭୁ କହିବି ତ୍ରିଜଗତରେ ମାତା ବଡ଼ ବୋଲି, ତେବେ ନିଶ୍ଚିତ ତୁମରି ଆଦେଶ ମୁଁ କରିବି ପାଳନ ମା। ଆଉ ଯୁଦ୍ଧ କରିବି ମୁଁ ପ୍ରଭୁଙ୍କ ସଙ୍ଗତେ, ଘୋର ଯୁଦ୍ଧ ହେବ ଭକ୍ତ ପ୍ରଭୁ ମଧ୍ୟେ। ତେବେ ବିଦାୟ ଦିଅ ଜନନୀ, ଯିବି ମୁଇଁ ମୋ ପ୍ରାଣର ଠାକୁର ପ୍ରଭୁ ରାମଙ୍କ ନିକଟେ, ଆଉ ଏଇ ବାକ୍ୟ ପଚାରି ଆସିବି ତାଙ୍କରି ନିକଟୁ। ମୁଁ ଆସୁଛି ମା, ମୁଁ ଆସୁଛି।
ପୁତ୍ର ମୋର ଫେରିଗଲା ଅଯୋଧ୍ୟା ଭୁବନେ। ପୁତ୍ର ମୋର ଫେରିବା ଯାଇ ମୁହିଁ କରିବି ଅପେକ୍ଷା। ହଁ, କରିବି ଅପେକ୍ଷା।